ଦେଖନ୍ତୁ, ଏଇଟା ହେଉଛି ପୁଟିପାଳ, ଯେଉଁଟା ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ସବ୍ ଡିଭିଜନର ଯେଉଁ କଙ୍କଡ଼ାହାଡ଼ ବ୍ଲକ ଆଉ କାନ୍ତୋଲ ପଞ୍ଚାୟତର ପୁଟିପାଳ ଗାଁ। ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ପାହାଡ଼ ସେପଟେ ହେଉଛି ନଗଡ଼ା, ଯାଜପୁର ଜିଲ୍ଲା ନଗଡ଼ା, ଏପଟେ ହେଉଛି ଢେଙ୍କାନାଳ ଜିଲ୍ଲାର ପୁଟିପାଳ। ତେଣୁ ପାହାଡ଼ ସେପଟେ ନଗଡ଼ା ଏବଂ ଏପଟେ ଯେହେତୁ ପୁଟିପାଳ, ଆମେ ସେଥିପାଇଁ ପୁଟିପାଳ ଯେହେତୁ ଅପହଞ୍ଚ ଇଲାକା, ଆମେ ସମସ୍ତ ପୁରା ଜିଲ୍ଲା ପ୍ରଶାସନ, ଆମର ଜିଲ୍ଲାର ସମସ୍ତ ଅଫିସର ଲାଇକ୍ ଆମର PDDRDA, DFO, CDMO, ଆମର ଚେୟାରମ୍ୟାନ୍ ପଞ୍ଚାୟତ ସମିତି, PS member, sub collector, BDO ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟ ସରପଞ୍ଚ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଫିସର, DW ଠୁ ଆରମ୍ଭ କରିକି ଆମର ଡିଷ୍ଟ୍ରିକ୍ଟ ଲେବର ଅଫିସର ସମସ୍ତେ ଆସିକି ପହଞ୍ଚନ୍ତି। ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସର ମଧ୍ୟ ସହିତ ଆମର ଅଛନ୍ତି, ପାଣି ପାଇଁ RWSS ମଧ୍ୟ ଅଛନ୍ତି। ତ ମୋଟାମୋଟି ଉପରେ ଆମର ଏଠିକାର ସ୍ୱାସ୍ଥ୍ୟର କେମିତି ବିକାଶ ହେବ, ପାନୀୟ ଜଳର କେମିତି ସବୁ ଲୋକ ପାଇପାରିବେ ଏବଂ ସ୍କୁଲ ଏଜୁକେସନ୍ ଶିକ୍ଷା ପାଇଁ ସବୁ ପିଲାମାନେ ଶିକ୍ଷାରେ ପାଇପାରିବେ। ଅଙ୍ଗନବାଡ଼ି ସେଣ୍ଟର ଯେମିତି 3 ବର୍ଷରୁ 6 ବର୍ଷ ପିଲା ସବୁ ଅଙ୍ଗନବାଡ଼ି ସେଣ୍ଟରରେ ଆଡ଼ମିସନ୍ ନେଇ ତାଙ୍କ ସୁବିଧା ପାଇପାରିବେ ଏବଂ ରାସ୍ତାଘାଟ ଗମନାଗମନର ସୁବିଧା ପାଇଁ କ'ଣ ହୋଇପାରିବ ତା'ର ବ୍ୟବସ୍ଥା, ଆଉ ତାଙ୍କର ଜୀବନ ଜୀବିକା ପାଇଁ, ତାଙ୍କର ଲାଇଭଲିହୁଡ଼ ସପୋର୍ଟ ପାଇଁ, ସଷ୍ଟେନେବୁଲ୍ ଲାଇଭଲିହୁଡ଼ ସପୋର୍ଟ ପାଇଁ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ସେମାନଙ୍କୁ କୁକୁଡ଼ା ଚିଆଁ, ଛେଳି ଏବଂ ଆଗାମୀ ଦିନରେ କିଭଳି ଦିଆଯାଇପାରିବ, ଏ ଅଞ୍ଚଳ କିନ୍ତୁ ମାଣ୍ଡିଆ ଚାଷ ମିଲେଟ୍ ମିଶନ ଅଣ୍ଡରରେ ହୋଇପାରିବ ମଧ୍ୟ ବ୍ୟବସ୍ଥା କରାହେଉଛି। ଆଉ ସବୁଠାରୁ ମୁଁ ରାଜ୍ୟ ସରକାରଙ୍କୁ ଆମ ଜିଲ୍ଲା ତରଫରୁ ଧନ୍ୟବାଦ ଦେବି କି ଆମର କାମ ଯେଉଁ PTG ଅଛନ୍ତି, ଯେଉଁଟାକି ସେମାନେ ଜୁଆଙ୍ଗ ଟ୍ରାଇବ୍ର, ଆମର ମାନ୍ୟବର ସରକାର ତାକୁ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ଗୋଟେ ଘୋଷଣା କରିଛନ୍ତି, ଯେଉଁଟା କାମାକ୍ଷାନଗର ଅଫିସଟା ହେବ, ସ୍ୱତନ୍ତ୍ର ଅଫିସ୍ ହେବ, ସେଠି ଅଫିସର ରହିବେ, ସେଟା ମଧ୍ୟ ହେଉଛି। ଆଉ ଆମେ 17 ତାରିଖ ଦିନ ମାନ୍ୟବର ମନ୍ତ୍ରୀ, ଯେ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ, ସେ ଆସିବେ ଏବଂ ଆମର ST minister ଆସିବେ। ଆମେ ମଧ୍ୟ ରିକ୍ୱେଷ୍ଟ କରିବୁ ଆମର ସେକ୍ରେଟାରୀ ମ୍ୟାଡ଼ାମଙ୍କୁ ମଧ୍ୟ, ସିଏ ମଧ୍ୟ ଆସିବେ। ଏଠି ଆମର ଗୋଟେ ଯେଉଁ ଜୁଆଙ୍ଗମାନଙ୍କର ଆୱାରନେସ୍ ପାଇଁ ଜିଲ୍ଲାର ଯେତିକି ଜୁଆଙ୍ଗ ଅଛନ୍ତି, ପାଖାପାଖି 2000 ଜୁଆଙ୍ଗ ଟ୍ରାଇବିଙ୍କୁ ଆମେ ଗୋଟେ କଂଗ୍ରିଗେସନ୍ କରୁଛୁ ବା ତାଙ୍କର ଗୋଟେ ମେଳା କରୁଛୁ। ସେଥିରେ ଆମର ଗଭର୍ଣ୍ଣମେଣ୍ଟର ଯେତିକି ଫ୍ଲାଗସିପ୍ ପ୍ରୋଗ୍ରାମ୍ ଅଛି, ତ ସରକାରଙ୍କର ଯେତିକି ଯୋଜନା ଅଛି, ତାକୁ ହାଇଲାଇଟ୍ କରିବୁ ଏବଂ ସେଥିରେ ମଧ୍ୟ ତାଙ୍କ କଲଚରାଲ୍ ଆକ୍ଟିଭିଟି ମଧ୍ୟ କରିବୁ। ଆଉ ଆଜି ମଧ୍ୟ ଏମାନଙ୍କୁ ଦେଲୁ, ଆମେ ଯେଉଁ ଚାଙ୍ଗୁ ଡିଷ୍ଟ୍ରିବ୍ୟୁସନ୍ କଲୁ। ତେଣୁ ତାଙ୍କର ନାଚ ଗୀତ ପ୍ରତି ଯେଉଁ ସଉକ ଅଛି, ଚାଙ୍ଗୁ ଡିଷ୍ଟ୍ରିବ୍ୟୁସନ୍ କରୁ। ମୁଁ ଆଶା କରୁଛି ସମସ୍ତଙ୍କ ସହଯୋଗରେ ନିଶ୍ଚିତ ଭାବରେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ଏବଂ ନିଶ୍ଚିତ ଭାବରେ ସେମାନେ ଆଗକୁ ଆସିପାରିବେ।
ସାର୍, ଆଉ ଗୋଟିଏ ଏମାନଙ୍କର ଗୋଟେ ଯେଉଁ ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନଙ୍କୁ ଯେଉଁ ଭତ୍ତା ମିଳୁଛି, ସେମାନେ ଅଭିଯୋଗ କରୁଛନ୍ତି ତାଙ୍କର 5-6 ମାସ ହେଲା ଭତ୍ତା ସେମାନେ ପାଇନାହାନ୍ତି। ଆଉ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଦିଆଯାଇଛି, ଯାହାକି କଙ୍କଡ଼ାହାଡ଼ ତାଙ୍କୁ ଦୂର ହେବାରୁ ସେମାନେ ମଧ୍ୟ ଉଠିବାର ତାଙ୍କୁ ସମ୍ଭବ ହୋଇପାରୁନି।
ଦେଖନ୍ତୁ, ଏବେ ସରକାର ଯେଉଁ କହିଲେ ବର୍ତ୍ତମାନ ଆକାଉଣ୍ଟ ମାଧ୍ୟମରେ ଭତ୍ତା ଦିଆଯିବ। କେବଳ ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା ଆମେ ଡାଇରେକ୍ଟ ଦେଉଛୁ, ବଟ୍ ଯେଉଁ ନ୍ୟାସନାଲ୍ ଯେଉଁ ଭତ୍ତା, ଯେଉଁ NSOP ଯେଉଁଟା ଅଛି, ସେଟା ମଧ୍ୟ ଆମର ଆକାଉଣ୍ଟ ମାଧ୍ୟମରେ ଦିଆହେଉଛି। ଯେଉଁ ଯଦି ବ୍ୟାଙ୍କ ମାଧ୍ୟମରେ ଅସୁବିଧା ହେଉଛି, ଆମେ ତାକୁ ବ୍ୟାଙ୍କ ଅଫିସରମାନେ ଆସିକି ପୁଟିପାଳ ଦେବାର ବ୍ୟବସ୍ଥା ଆମେ କରିବୁ।
ସାର୍, ଆଉ ଗୋଟିଏ ଯେଉଁ ବର୍ତ୍ତମାନ ତାଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ଯେଉଁ କୁକୁଡ଼ା
ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଗୋଟେ ବଡ଼ ଦାବି।
ନେଟୱାର୍କ ପ୍ରୋବ୍ଲେମ୍ ଦେଖନ୍ତୁ, ଏଠି ପୁରା ତ ପାହାଡ଼ ଇଲାକା, ପାହାଡ଼ ଘେରା ଭିତରେ ଆଉ ଅଛି। କାହିଁକିନା ଆପଣଙ୍କର ଚାରି ପାଞ୍ଚଟି ପାହାଡ଼ କ୍ରସ୍ କଲା ପରେ ଆପଣ ପୁଟିପାଳ ଆସିବେ ଏବଂ ମଧ୍ୟ ଝରଣା ଅଛି, ତାକୁ ମଧ୍ୟ ଏଥିରେ ମଧ୍ୟ 36 ଲକ୍ଷ ଟଙ୍କା ଆମର DFO ମଧ୍ୟ କହିଲେ ସାଙ୍କସନ୍ ହେଇଛି, ମଧ୍ୟ ଟେଣ୍ଡର ଅଲରେଡ଼ି ଇନଭାଇଟ୍ ହେଇଛି, ତାକୁ କରାଯିବ। ଆଉ ଏକୁଲ ସେକୁଲ ମଧ୍ୟ ଯେଉଁ ଅଛି ଆମର ବ୍ରିଜ୍, ତାକୁ ମଧ୍ୟ 60 ଲକ୍ଷ ବା 70 ସାଙ୍କସନ୍ ହେଇଛି, ଆଉ 10 ଲକ୍ଷ ମଧ୍ୟ ହେଇପାରେ, 70 ଲକ୍ଷ ମଧ୍ୟ କାମ କରାଯିବ।
ଯେଉଁ ସ୍ୱାବଲମ୍ବୀ ହେବା ପାଇଁ SHG ମାନଙ୍କୁ ଯେଉଁ କୁକୁଡ଼ା ପାଳନ କରିବା ପାଇଁ ଦିଆଯାଇଥିଲା, ସେମାନଙ୍କୁ ଦିଆଯାଇଥିଲା 50 ଟଙ୍କା କୁକୁଡ଼ା ବୋଲି ଅଭିଯୋଗ ମାନେ କୁହାଯାଉଛି। କିନ୍ତୁ ସେ ତାଙ୍କର ଅଭିଯୋଗ କରୁଛନ୍ତି ତାଙ୍କୁ 15ଟା କୁକୁଡ଼ା ଦିଆଯାଇଥିଲା, ଯାହାକି ସେମାନଙ୍କୁ ଖାଦ୍ୟ, ଯେଉଁ ଔଷଧ, ବିଭିନ୍ନ ପ୍ରକାର ସେଫ୍ଟି ପାଇଁ କିଛି ଦିଆନଥିବାରୁ ସେ କୁକୁଡ଼ା ଗୁଡ଼ାକ ମଧ୍ୟ ମରିଗଲେ।
ଦେଖନ୍ତୁ, ଆପଣଙ୍କୁ ଦେଲା ପରେ ସେମାନଙ୍କର ଆପଣଙ୍କର 25 25 ଦୁଇଟା ଫେଜ୍ର 50ଟି, ଯାହା ମୋତେ CDPO କହୁଥିଲେ, 50ଟି ଦିଆଯାଇଛି। ସେମାନଙ୍କର ହୁଏତ ତାଙ୍କର ଗଣନାରେ ଭୁଲ ହେଇଥାଇପାରେ, କିନ୍ତୁ ଏମାନେ ଯାହା ଅଛି, ଆମର ଫଟୋ ମଧ୍ୟ ଅଛି, ସେମାନଙ୍କୁ 50ଟି କୁକୁଡ଼ା ଚିଆଁ ଦିଆଯାଇଛି ଏବଂ ଔଷଧପତ୍ର ଆମର CDPO ତାଙ୍କର ଟିମ୍ ଆସୁଛନ୍ତି, ଦେଖୁଛନ୍ତି ମଧ୍ୟ କ'ଣ କ'ଣ ହେଇପାରିବ, ତାଙ୍କୁ ମଧ୍ୟ ଦେଖୁଛନ୍ତି।
ସାର୍, ସେ କହୁଛନ୍ତି ତାଙ୍କୁ 15ଟା ନା ଦୁଇଟା ଫେଜ୍ରେ 2 ବର୍ଷରେ 15 15 30ଟା ଦିଆଯାଇଛି।
ନା, ସେଟାକୁ ଦେଖାଯିବ। ଯଦି ସେମିତି ଅଭିଯୋଗ ଆସିବ, ଆମ ସେମାନେ ଲିଖିତ ଆକାରରେ ଅଭିଯୋଗ ଆସନ୍ତି, ତାହେଲେ ଆମେ ନିଶ୍ଚିତ ତାର ଉପରେ ତଦନ୍ତ କରିବୁ।
ସାର୍, ଆପଣ ପ୍ରଥମ ଜିଲ୍ଲାପାଳ ଭାବେ ଯିଏକି ଅପହଞ୍ଚ ଇଲାକାରେ ବିକାଶର ଅଙ୍କ କଷିଛନ୍ତି, କ'ଣ କହିବେ?
ନା, ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ଏମିତି ଡେଭଲପମେଣ୍ଟ ହଉ, ମାନେ ଡେଭଲପମେଣ୍ଟ ପାଇଁ ସମସ୍ତ ଜିଲ୍ଲାପାଳ ଚେଷ୍ଟା କରିଥିଲେ। ମୁଁ ଆଉ ଟିକେ ଅଧିକା, ମୁଁ ବେଶୀ ଥର ଏ ଅଞ୍ଚଳକୁ ଆସିଛି ବା 6-7 ଥର ହେଇଯିବ ମୋର, ସେଭେନ୍ଥ ଟାଇମ୍ ଏଟା ମୁଁ ଆସିବ ପୁଟିପାଳକୁ ଆସିଛି। ତେଣୁ କେବଳ ପୁଟିପାଳ ନୁହେଁ, ଆମର ଯେତେବେଳେ 48 ଆମର ଜିଲ୍ଲାର ଅପହଞ୍ଚ ଅଞ୍ଚଳ ଥିଲା, 48 ଡିଷ୍ଟ୍ରିକ୍ଟରୁ ଆମେ 48 ଭିଲେଜକୁ କମେଇକି ଆମେ ବର୍ତ୍ତମାନ 28କୁ ଆସିଗଲଣି। କାରଣ ସବୁଥିରେ ଯେଉଁଠି ପାନୀୟ ଜଳ ବ୍ୟବସ୍ଥା, କନେକ୍ଟିଭିଟି, ରୋଡ଼ ସବୁ ଆମେ ମଧ୍ୟ କରିସାରିଲୁଣି। ମୁଁ ଆଶା କରିବି ଆଉ ଅଳ୍ପ ଦିନ ପରେ ମଧ୍ୟ ଆମେ ତାକୁ ଶୂନ୍ୟ କରିଦେବୁ, ଆଉ ଯେଉଁ ଅପହଞ୍ଚ ବୋଲି କିଛି ଜିନିଷ ରହିବନି। ସେଥିପାଇଁ ଆମେ ଗୋଟେ ସ୍କିମ୍ କରୁଛୁ ସୁଗମ। ସୁଗମ ମାନେ ଆମେ ସବୁ କେମିତି କନେକ୍ଟିଭିଟି ପ୍ରୋଭାଇଡ଼ କରିବୁ ଏବଂ ତା'ର ଡେଭଲପମେଣ୍ଟ କରିବୁ, ତାକୁ ମଧ୍ୟ ଚେଷ୍ଟା କରୁଛୁ।
ଘର ନାହିଁ ଆଉ ଭତ୍ତା ନାହିଁ, ଚାଉଳ ଯାହା ଗଣ୍ଡେ ମିଳୁଛି।
କେମିତି କ'ଣ ଚଳୁଛ ମାଉସୀ?
ଏମିତି ଠୁଙ୍ଗା ବଙ୍ଗା କୁଡ଼ିକିରି।
ଏଠି ପ୍ରାୟ କମ୍ ବୟସରେ ସବୁ ମରିଯାଉଛନ୍ତି, କ'ଣ କହିବେ?
ସେଇଟା କିଏ କହିପାରିବା?
କ'ଣ କ'ଣ ସବୁ ଅସୁବିଧା ରହିଛି ମାଉସୀ ଆପଣଙ୍କର?
ଆମର ତ ଏତିକି କହିଲି ପରା, ଘର ନାହିଁ, ବତା ନାହିଁ।
ଆଉ ଯାତାୟାତ କେମିତି କରୁଛ? ବାଟ ରାସ୍ତାଘାଟ ସବୁ ଅଛି?
ଏଥରକ ସିନା କରୁଛନ୍ତି ଯେ ହଉଛି କାହିଁ ଆଗରେ ରାସ୍ତାଘାଟ ଆଗରେ ତ ନାହିଁ, ଖାଲି ଚାଲି ଚାଲି ଯାଉଛୁ।
ଏଠି ପାଣି ବ୍ୟବସ୍ଥା ହେଇଛି, ଖାଦ୍ୟ ପାନୀୟ ବ୍ୟବସ୍ଥା କ'ଣ ରହିଛି ମାଉସୀ?
ପାଣିଟା ଅଛି, ଖାଇବା ପିଇବାଟା ଟିକେ ହଇରାଣ, ଖରାଦିନିଆ ବେଶୀ ହଇରାଣ ହେଉଛୁ।
ଦେହ ଖରାପ ହେଲେ କ'ଣ କେମିତି ଯାଉଛନ୍ତି?
ଏମିତି ନେଇ ଚାଲି ଚାଲି ଯାଉଛୁ। ରାସ୍ତାଘାଟ ହେଲେ ସିନା ଗାଡ଼ି ଫୋନ କରିଛୁ, ରାସ୍ତାଘାଟ ତ ଭଲ ନାହିଁ।
ଚିକିତ୍ସା କେମିତି କରୁଛନ୍ତି ମାଉସୀ? ଚିକିତ୍ସା କ'ଣ ପାଉଛ? ଦେହ ଖରାପ ହେଲେ କ'ଣ କରୁଛ, କେମିତି କ'ଣ କରୁଛ?
କ'ଣ କରିବା, ଏମିତି ନେଇ ଅଛୁ।
ଯୋଉ ସରକାର ଟିମ୍ ବର୍ତ୍ତମାନ ଆସିଛନ୍ତି ସହାୟତା ଅଧିକ ନାହାନ୍ତି ବୟସ, କ'ଣ ପାଇଁ ମରିଯାଉଛନ୍ତି?
ମୁଇଁ ଜାଣିଛି ନା ତୁମେ ଜାଣିଛ?
ଆଚ୍ଛା, ତମର ଆଉ କ'ଣ କ'ଣ ସବୁ ଆବଶ୍ୟକତା ଦରକାର? ଏଠି ସମସ୍ୟା ରହିଛି, କ'ଣ କ'ଣ ଆବଶ୍ୟକତା ହେଲେ ତମ ସବୁ ଠିକ୍ ହେଇଯିବ? କ'ଣ ଦରକାର ମାଉସୀ? ସରକାର କ'ଣ ନିବେଦନ କରିବ?
ଆଉ ସେ ତ କିଛି ଆଣୁନାହିଁ, ଖାଲି ଯେ ଯଦି ଆସିବେ ଚାଲ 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 ମେଡ଼ିକାଲ ଚାଲ କହିବେ, ଆଉ ଗାଡ଼ି ନାହିଁ କି କିଛି ନାହିଁ। କେତେ ଚାଲିବ? ଚାଲି ଚାଲିକା ମରିଥିବେନି ବାଟରେ।
କ'ଣ କହିବେ ମାଉସୀ, ତମେ ଯେଉଁ ବର୍ତ୍ତମାନ ସରକାରଙ୍କ ତରଫରୁ ଛେଳି, କୁକୁଡ଼ା ଏସବୁ ଯୋଗା ହେଉଛି ତମମାନଙ୍କୁ, କ'ଣ କେମିତି କହିବେ? ତାକୁ ନେଇକିନି ଚାଷ କରୁଛନ୍ତି, ଛେଳି କୁକୁଡ଼ା ଚାଷ?
କରିବେ ନାହିଁ ଆଉ ଇଆ ହେଇଛନ୍ତି ସେମାନେ ସିନା ବାଣ୍ଟିକିରି ଖାଉଛନ୍ତି, ନହେଲେ ତ ଆମେ ଗାଁ ବାଲା ନାହିଁ। ଆମର ତ କିଏ କେବେ ଦେଇନାହାନ୍ତି, ଦୁଇଥର ଦେଲେନି ସେମାନେ ନି ନାରୀ ସଂଘ ମାନେ ବାଣ୍ଟିକିରି ଖାଉଛନ୍ତି।
ଆପଣଙ୍କର ଆଧାର କାର୍ଡ଼ ଫାଧାର କାର୍ଡ଼ ସେମିତି କିଛି ଅଛି? ଆଧାର କାର୍ଡ଼ ସେମିତି କିଛି ସୁବିଧା?
ଆଧାର କାର୍ଡ଼ ବି ନାହିଁ ମୋର।
ସେମିତି ସରକାର ତରଫରୁ କିଛି ବ୍ୟବସ୍ଥା କରାହେଇନି ଆଧାର କାର୍ଡ଼ ପାଇଁ?
ଏବେ କହିଲେ ତ ଜମା ହଉନାହିଁ। ଆଧାର କାର୍ଡ଼ ଆସୁଛି କହୁଛି ତ।